ଆମର ହରିଣ ମାନେ ଅଛନ୍ତି ବା ଯୋଉ ଫୁଲ ଗମନ ଅଛି, ମାନେ ଏଇ ପ୍ରକାର ଏକ ଚିନ୍ତା ଚେତନାକୁ ଗୋଟେ କବି ଯେମିତି ତାର କବିତା ମାଧ୍ୟମରେ ପରିପ୍ରକାଶ କରିଥାଏ, ଠିକ ସେଇ ପ୍ରକାର ବାନ୍ଧକଳା ମାଧ୍ୟମରେ ବା ଗୋଟେ ଶାଢ଼ୀ ମାଧ୍ୟମରେ କବି ଏଠାରେ ଉପସ୍ଥାପନ କରିଛନ୍ତି। ମାନେ କମ ବିଚିତ୍ର କଥା ଏଇଟା ନୁହଁ, ମାନେ ଏଇଟା ଗୋଟେ ସବୁ ଦୃଷ୍ଟିରୁ ଦେଖିଲେ ଗୋଟେ ବିଚିତ୍ର ବା ଅସାଧାରଣ କଥା ହେଇପାରେ। ବା କେତେ ସେ ସାଧନା କରିନଥିବେ ଯେ ମନର ଭାବନାକୁ ସେ ଭାରତ ରତ୍ନ ଶାଢ଼ୀ ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ତାଙ୍କର ଭାରତ ରତ୍ନ ଶାଢ଼ୀ, ଠିକ ସେଇ ପ୍ରକାର ତାଙ୍କର ବିଭୁବୋଧର କଥା କହିଲେ, ମାନେ ଶାଢ଼ୀ ମାଧ୍ୟମରେ ତାଙ୍କର ଯୋଉ କୃତି ଅଛି ବା ତାଙ୍କର ଯୋଉ ଶିଳ୍ପ ସୃଷ୍ଟି ଅଛି, ସେ ଶିଳ୍ପ ସୃଷ୍ଟି ଗୁଡ଼ିକ ଭିତରେ ନବଗୁଞ୍ଜର ବୋଲି ଗୋଟେ ଅଛି, ତାପରେ ଦଶାବତାର ଅଛି, ବାପୁଜୀ କେ ଅବଦାନ ବା ବାପୁଜୀ କେ ଦାନ ବୋଲି ଗୋଟେ ତାଙ୍କର ଯୋଉ ଶିଳ୍ପକଳା ଅଛି, ସେଇଟାକୁ ସମସ୍ତେ ଦେଖିଥିବେ। ମାନେ ନିଜକୁ ସମର୍ପଣ କରିଥିଲେ। ମାନେ ପୂର୍ବ କାଳରେ ଜାଣିଥିବେ ଯେ କଳା ହଉଛି ଗୋଟେ ଆନ୍ଦୋଳନର ପରିପ୍ରକାଶ ହେଇପାରେ ମଧ୍ୟ। ଯଦି ଆମେ ଆନ୍ଦୋଳନ କରିବା, ମାନେ ଚିତ୍ରଶିଳ୍ପୀଟିଏ ଆନ୍ଦୋଳନର ତାର ମର୍ମାର୍ଥକୁ ତାର ଚିତ୍ରକଳା ମାଧ୍ୟମରେ ପ୍ରସ୍ଫୁଟିତ କରିପାରେ। ଠିକ ସେଇ ପ୍ରକାର ପ୍ରସ୍ତର ଶିଳ୍ପୀଟିଏ ତାର ଆନ୍ଦୋଳନର ଯଦି କିଛି ଅର୍ଥ ଅଛି, ତାହାକୁ ସେ ପ୍ରସ୍ତର ମାଧ୍ୟମରେ ଉପସ୍ଥାପନ କରିପାରେ। ଠିକ ସେଇ ପ୍ରକାର ଏକ ଆନ୍ଦୋଳନ ଭିତ୍ତିକ ତାଙ୍କର ଶିଳ୍ପକଳା ହଉଛି ବାପୁଜୀ କେ ଅବଦାନ। ମାନେ ଆପଣମାନେ ଜାଣି
Shri Doctor Surendra Meher, D.Litt Kalaratna, Managing Trustee इस ऑर्गेनाइजेशन के, Doctor Ravindra Kumar Gartia ji, President, Doctor Sukamani Meher ji, Joint Secretary, and Shri Jagamohan Darji ji तथा मेरे सभी शिल्पी भाई और बहनों, सभी को नमस्कार। जैसा कि आप जानते हैं कि श्री कुंजबिहारी मेहर जी का जो अवार्ड विनिंग इनका सेरेमनी है, वो इनका जो रिकॉग्निशन है वो इनका 42 साल की उम्र से शुरू हो गया था। 1970 में इनको रिकॉग्निशन मिला था और इनको जो अवार्ड मिला वो 70 साल की उम्र में जाके कहीं मिला है, पद्मश्री का अवार्ड 1998 में। और उसके बाद शिल्प गुरु का भी अवार्ड इनको मिला है। तो ये जो अवार्ड मिलता है ये बहुत ही एक तपस्या है, तपस्या से मिलता है। और जो मैं देख रहा हूँ आज।